ପ୍ରତିକ୍ରିୟା ନେଇଯିବା ପାଇଁ ଚାହିଁବା। ଶ୍ରୀଯୁକ୍ତ ରବି ଦାସ, ବର୍ତ୍ତମାନ ସମୟ କ'ଣ କହୁଛି? ଯେମିତି ଚାଷୀ ମଧ୍ୟ ଆଶାବାଦୀ, 10,000 ଟଙ୍କା ପାଇ ଆସୁଛନ୍ତି, ତେଣୁ ଆଶା ତ ନିଶ୍ଚୟ ବାନ୍ଧିଥିବେ। ସରକାରଙ୍କ ପାଇଁ ମଧ୍ୟ ଗୋଟେ ବାଧ୍ୟବାଧକତା ରହିବ, ଏତେ ବଡ଼ ବର୍ଗକୁ ନାଖୁସ କରିବା ପାଇଁ ସରକାର ମଧ୍ୟ ଚାହିଁବେ ନାହିଁ। ତେଣୁ ଏ ସମୟ କ'ଣ କହୁଛି ସରକାରଙ୍କ ପାଇଁ?
ନାଇଁ, ଦେଖନ୍ତୁ, କାଳିଆ ଯୋଜନାରେ ଅଧିକ ଚାଷୀ ଥିଲେ ନିଶ୍ଚିତ ଭାବରେ, କିନ୍ତୁ କଥା ହେଉଛି ଯଦି ରାଜ୍ୟ ସରକାର ତାଙ୍କ ନିଜର ଆର୍ଥିକ ବ୍ୟବସ୍ଥା ଭିତରେ କରିବେ, ନିଶ୍ଚିତ ଭାବରେ ଯଦି ଏମ୍ଏସ୍ପି ଦିଅନ୍ତି, ଦେବାକୁ ଯାଉଛନ୍ତି, ଧାନର ଯେଉଁ ବୋଝଟା ପଡ଼ିବ ସେ ବୋଝଟା ଆକୋମୋଡେଟ୍ ହେବ କେମିତି?
ବିଲକୁଲ।
ଆମେ 2,55,000 କୋଟି ଟଙ୍କାର କାମ ଛଡ଼ା ବଜେଟ୍ ଥିଲା। ବଜେଟ୍ ମୁଁ ତ ଭାବୁଛି ସବୁ ଯାକ କରିବାକୁ ଗଲେ ଏ 3 ଲକ୍ଷ କୋଟି ଟଙ୍କାକୁ ଟପିବ, କିନ୍ତୁ ସେଥିପାଇଁ ଆବଶ୍ୟକ ସମ୍ବଳ ଆମେ କରିପାରିବା କି? କିନ୍ତୁ ଏ ବଜେଟ୍ରେ ସରକାର ପାଇଁ ଗୋଟିଏ ସୁବିଧା ଅଛି, ମାନେ ଯାହା କେନ୍ଦ୍ର ସରକାର ଦେଇଛନ୍ତି ପର୍ଯ୍ୟଟନ ଶିଳ୍ପରେ, ସେ କ୍ଷେତ୍ରରେ ଦେଖନ୍ତୁ ଓଡ଼ିଶା ସରକାର କିଛି କରିପାରେ, କାରଣ ପର୍ଯ୍ୟଟନ ଶିଳ୍ପଟା କୋଭିଡ ପରେ ଆଉ ଓଡ଼ିଶାରେ ଆଗେଇ ପାରୁନି, ଏକଦମ ବହୁତ ପଛରେ ଅଛି ଏବଂ ସେଇଟା ବହୁତ ନିଯୁକ୍ତି ସୃଷ୍ଟି କରିବ, ସେ କ୍ଷେତ୍ରରେ କରିପାରିବେ। ଦ୍ୱିତୀୟ କଥା, ସବୁଠୁ ବଡ଼ କଥା ଏଇ ସର୍ଭେ ରିପୋର୍ଟରେ ଅଛି ରାଜ୍ୟର ଶିକ୍ଷା ବ୍ୟବସ୍ଥା। ଇଏ ଯାହା କୁହନ୍ତୁ ନା କାହିଁକି, ରାଜ୍ୟର ଅଭିବୃଦ୍ଧି ହାର ବଢ଼ିଛି, ତଥାପି ମୁଣ୍ଡ ପିଛା ଜାତୀୟ ହାର ସହିତ ସମାନ ହେଇନି। ଏବଂ ସବୁଠୁ ବଡ଼ କଥା ହେଉଛି ରାଜ୍ୟର ଶିକ୍ଷା ବ୍ୟବସ୍ଥା। ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଯେଉଁ ଚିତ୍ର ଆସିଛି, ଡ୍ରପ୍ ଆଉଟ୍ ହାର ସାରା ଦେଶରେ ପ୍ରଥମ, କାହିଁକିନା ରାଜ୍ୟର ପ୍ରାଥମିକ ସ୍କୁଲ ଆଉ ହାଇ ସ୍କୁଲ
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଶ୍ରୀଯୁକ୍ତ ଦାସ କି ଶିକ୍ଷା କ୍ଷେତ୍ର, ହେଲ୍ଥ କଥା କୁହନ୍ତୁ କି ଶିକ୍ଷା କ୍ଷେତ୍ର, ଏଜୁକେସନ କଥା କୁହନ୍ତୁ, ଦୁଇଟା ଯୋଉ ଯୋଜନା ଆପଣ ଦେଖନ୍ତୁ କ୍ଷେତ୍ରରେ, ସେ ଦିଗରେ ଦେଖିବା କି ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ସ୍କିମ୍ ରହିଛି। ବିଏସ୍କେୱାଇ କଥା କୁହନ୍ତୁ କି ନବୀନ କାର୍ଡ କଥା କୁହନ୍ତୁ କି ଏଜୁକେସନ କ୍ଷେତ୍ରରେ ଦେଖିବା କି ୟୁନିଫର୍ମ କଥା କୁହନ୍ତୁ, ଅନେକ ଯୋଜନା ରହିଛି। ତ ସେ କ୍ଷେତ୍ରରେ ନୂଆ ସରକାର କିଛି ବଡ଼ ଯୋଜନା ଆଣିପାରନ୍ତି କି?
ମୁଁ ଭାବୁଛି ଶିକ୍ଷା କ୍ଷେତ୍ରରେ ଯଦି ସେ କରିବେ, ମୁଁ ତାଙ୍କୁ ସ୍ୱାଗତ କରିବି। ଏ ସରକାର ଯଦି ଶିକ୍ଷା କ୍ଷେତ୍ରରେ ଯେଉଁ ଦୁର୍ବଳତା ଶିକ୍ଷା କ୍ଷେତ୍ରରେ ଦର୍ଶାଯାଇଛି, ତାକୁ ବର୍ଷେ 2 ବର୍ଷ ଭିତରେ ସମାଧାନ କରିବାକୁ ପଡ଼ିବ ଏକଦମ। ସେଥିରେ ଆଉ କୌଣସି କମ୍ପ୍ରମାଇଜ କରିବା ଉଚିତ ନୁହଁ, କାରଣ ସେଇଟା ଶିକ୍ଷା ମୌଳିକ। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁଁ ଭାବୁଛି କିଛି ରାଜ୍ୟର ହେଇଛି, ନହେଲେ ଆୟୁଷ ବଢ଼ିନଥାନ୍ତା। ଆୟୁଷ ବଢ଼େଇକି ଆମେ ଯେଉଁଠି ଯାଇ ପହଞ୍ଚିଛୁ, ଆମର ମୋଟାମୋଟି ଭାବରେ ଜାତୀୟ ହାର ପାଖାପାଖି ଆମେ ପହଞ୍ଚିଛୁ, କିନ୍ତୁ ସାକ୍ଷରତା ହାରରେ ପହଞ୍ଚିନୁ। ଶିକ୍ଷା କ୍ଷେତ୍ରରେ ସବୁଠୁ ଖରାପ ଅବସ୍ଥା। ଆଉ ସବୁଠୁ ଆଉ ଗୋଟେ ବଡ଼ କଥା ହେଉଛି ଇନକ୍ଲୁସିଭ ଡେଭଲପମେଣ୍ଟ ହେଇପାରୁନି। ଆମେ ଇଣ୍ଡଷ୍ଟ୍ରିରୁ ଆସୁଛୁ, କିନ୍ତୁ ଭାଲ୍ୟୁ ଆଡେଡ୍ ଇଣ୍ଡଷ୍ଟ୍ରି ଆମେ ଓଡ଼ିଶାରେ କିଛି କରିପାରିଲୁନି। ଆମେ ଶିକ୍ଷା ଶିଳ୍ପରୁ ଆସୁଛେ ଆୟ, କିନ୍ତୁ ଭାଲ୍ୟୁ ଆଡେଡ୍ ନ କରିବା
ବିଲକୁଲ। ଆପଣ ଯେଉଁ ସବୁ ପ୍ରସଙ୍ଗ ବା ଯେଉଁ ସବୁ କଥା କହୁଛନ୍ତି, ଆମେ ଆଶା କରିବା ସରକାର ଏ ଦିଗରେ ନିଶ୍ଚୟ ଚିନ୍ତା କରିଥିବେ ଏବଂ ତାର ଅନୁଭବ ମଧ୍ୟ କରିଥିବେ ଏବଂ ବଜେଟରେ ତାର ପ୍ରତିଫଳନ ହୋଇପାରେ। ସେହିଭଳି ଆଉ ଏକ ଚର୍ଚ୍ଚିତ କଥା ବା ଚର୍ଚ୍ଚିତ ପ୍ରସଙ୍ଗ ହେଉଛି ସୁଭଦ୍ରା ଯୋଜନା। କାରଣ ଯେତେବେଳେ ସରକାର ଗଠନ ହୋଇନଥିଲା, ନିର୍ବାଚନ ଚାଲିଥିଲା, ସେ ସମୟରେ ଭାରତୀୟ ଜନତା ପାର୍ଟି ଆହ୍ୱାନ ଦେଇଥିଲା, ଯଦି ସରକାରକୁ ଆସେ ତାହେଲେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯିବ, ପ୍ରତି ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ ଏବଂ ଏହାରି ମାଧ୍ୟମରେ ମହିଳାଙ୍କୁ ସଶକ୍ତ କରାଯିବ, ସ୍ୱରୋଜଗାର କ୍ଷମ ମଧ୍ୟ କରାଯିବ। ତେଣୁ ବର୍ତ୍ତମାନ ବଜେଟ୍ରେ ଏହାର ପ୍ରତିଫଳନ କେମିତି ହୋଇପାରେ? ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣଙ୍କର ସୁଭଦ୍ରା ଯୋଜନା ସମୟରେ ମତାମତ ସମ୍ପର୍କରେ ମତାମତ ଜାଣିବା ପାଇଁ ଚାହିଁବୁ। ଏହି ପରିକଳ୍ପନାକୁ ଆପଣ କେମିତି ଦେଖନ୍ତି, ଉଦ୍ଦେଶ୍ୟକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଠିକ୍ ଅଛି। ଉଦ୍ଦେଶ୍ୟ ତ ଭୋଟ ବେଳେ ଥିଲା ତାଙ୍କ ଭୋଟ ହାତେଇବା ପାଇଁକି, ବର୍ତ୍ତମାନ ହେଉଛି ସଶକ୍ତ କରିବା ପାଇଁକି ମହିଳାମାନଙ୍କୁ। ଏଇ 50,000 ଟଙ୍କାର ଭାଉଚର କେମିତି ଭାବରେ ସେମାନେ ନେବେ ଏବଂ ଏଥିରେ ଆକୁ ଉତ୍ପାଦନ ସହିତ ଯୋଡ଼ିକି ରଖିବେ, ସେ କଥା ବର୍ତ୍ତମାନ ଏ ବଜେଟ୍ରେ ଆସିଲେ ଆମେ ଜାଣିପାରିବା। ଏ ଗୋଟିଏ ସବୁଠାରୁ ଭଲ ଯୋଜନା, ଏ ନିଶ୍ଚୟ କାର୍ଯ୍ୟକାରୀ ହେବ, ଏଇଟା ହେବ। ଏବଂ ଯେଉଁ 3000 ଟଙ୍କା ଯେଉଁ ପେନସନ୍ ଦେବା କଥା କହିଛନ୍ତି, ସେଇଟା ଆହୁରି ଗୋଟିଏ ବଡ଼ ସାହାଯ୍ୟ କରିବ, ଗ୍ରାମୀଣ ଅର୍ଥନୀତିକୁ ଖୁବ୍ ଆଗକୁ ବଢ଼େଇବ। କିନ୍ତୁ ଗୋଟିଏ କଥା ଏଠି ମୁଁ କହି ରଖେ, ଯେଉଁ କାଳିଆ ଯୋଜନା ଉପରେ କୁହାଯାଉଥିଲା, ସେ କାଳିଆ ଯୋଜନା କେବଳ ଚାଷୀକି ମିଳୁନଥିଲା, ଏଥିରେ ଭାଗ ଚାଷୀମାନଙ୍କୁ ମଧ୍ୟ ମିଳୁଥିଲା ଏବଂ ଚାଷ ସହିତ ସମ୍ପୃକ୍ତି ଥିବା ସମସ୍ତ ଏଇ ଯେଉଁ ଇଏମାନଙ୍କୁ, ଆମର ଯେଉଁ ଚାଷୀ ମୂଲିଆ, କୃଷି ମୂଲିଆମାନଙ୍କୁ ମଧ୍ୟ ମିଳୁଥିଲା। ସେ କଥାଟା ଲାଗୁ ରହିଲେ ଆମେ ଲକ୍ଷ୍ୟ କରିବା ଯେଉଁ ଡାଇଭର୍ସିଫିକେସନ୍ ହେବ, ଚାଷୀମାନେ ବା ଭାଗ ଚାଷୀମାନେ ବା ମୂଲିଆମାନେ ସେମାନେ ଧାନ ଚାଷ ସହିତ ଅନ୍ୟାନ୍ୟ ଚାଷ କରିବା ପାଇଁକି ମଧ୍ୟ ସେମାନଙ୍କର ଉତ୍ସାହ ରହିବ ଏବଂ ସେଥିରେ ଆମେ ସେ ବାଟରେ କେବଳ ଧାନ ଉତ୍ପାଦନ ନୁହେଁ, ଅନ୍ୟ ଉତ୍ପାଦନକୁ ମଧ୍ୟ ଆମ ସାଙ୍ଗରେ
ଶ୍ରୀଯୁକ୍ତ କାନୁନଗୋ, ଆପଣ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ଯଦି ଆମେ ସୁଭଦ୍ରା ଯୋଜନା ସମ୍ପର୍କରେ କହିବା, ମହିଳାଙ୍କୁ 50,000 ଟଙ୍କାର ଭାଉଚର ମିଳିବ, ସ୍ୱରୋଜଗାରକ୍ଷମ କରିବା ପାଇଁ ସହାୟତା ଦିଆଯିବ, ଯୋଜନାର ରୂପରେଖ ଆଗକୁ ପୁରା ସ୍ପଷ୍ଟ ହୋଇଯିବ କି? ତା ସହିତ ନୂଆ ଯୋଜନା ପାଇଁ ବ୍ୟୟବରାଦ କଥା କୁହନ୍ତୁ କି ପୁରୁଣା ଯୋଜନାକୁ କଣ୍ଟିନ୍ୟୁ ରଖିବା, ଇଏ ନୂଆ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ହୋଇପାରେ କି?
ନାଇଁ, ବର୍ତ୍ତମାନ ସରକାର ଏଇ ଯେଉଁ ବଜେଟ୍ ଆସୁଛି, ସେଥିରେ ଯେତେବେଳେ ଘୋଷଣା କରିବେ ୟାକୁ ଦେବା ପାଇଁକି, ତାପରେ ନିଶ୍ଚିତ ଭାବରେ ତାର କାର୍ଯ୍ୟକ୍ରମ ସ୍ଥିର କରିବେ ଏବଂ କ'ଣ କ'ଣ କଲେ କେମିତି ଭାବରେ 50,000 ଟଙ୍କା ତାଙ୍କୁ ମିଳିବ ସେ କଥା କରିବେ। ମୁଁ ଗୋଟିଏ କଥା କହି ରଖେ, ଜାଣିବା ସମସ୍ତ ଦରକାର, ଆମ ରାଜ୍ୟରେ ଛତା ଉତ୍ପାଦନ ହୁଏ ନାହିଁ। ଯଦି ମହିଳାମାନଙ୍କୁ କେବଳ ଛତା ତିଆରି କରିବା ପାଇଁକି ଆପଣ ତିଆରି କରିବା ପାଇଁ ସେଇଥିରେ ଏ ଟଙ୍କା କର, ଗୋଟିଏ ଆଇଟମ୍ କେବଳ କହିଲି, ଯଦି କରିବାକୁ ଦଉ ତାହେଲେ କିମ୍ବା ଯେଉଁ ସିଲେଇ କରିକିରି ଗାର୍ମେଣ୍ଟ ପୋଷାକ ତିଆରି କରିବା ପାଇଁକି ଆମେ ଯେ 50,000 ଟଙ୍କାର ବିନିଯୋଗ କରୁ, ତାହେଲେ ଉତ୍ପାଦନ ସହିତ ତାଙ୍କର ଏ ସାହାଯ୍ୟ କରିବ।
ବିଲକୁଲ, ଅର୍ଥାତ୍ ମହିଳା ସଶକ୍ତ କିଭଳି ହୋଇପାରିବେ ସେ ନେଇ କିଛି ଆଇଡିଆ ମଧ୍ୟ ଆପଣ ଆମ ସହିତ ସେୟାର କଲେ। ଆମେ ଆଶା କରିବା ଆପଣଙ୍କ କଥା ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚୁ ଏବଂ ସରକାର ଏ ଦିଗରେ ମଧ୍ୟ ଚିନ୍ତା କରନ୍ତୁ, ଛତା ମହିଳା କିଭଳି ଉତ୍ପାଦନ କରିପାରିବେ ବା ଗାର୍ମେଣ୍ଟ କ୍ଷେତ୍ରରେ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବେ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।
102, ରାଜନଗରରେ 10, ଗହୀରମଥାରେ 1, ମହାକାଳପଡ଼ାରେ ଗୋଟିଏ କୁମ୍ଭୀର ବସା ଚିହ୍ନଟ କରାଯାଇଛି। ଗତବର୍ଷ ତୁଳନାରେ କନିକା ରେଞ୍ଜରେ କୁମ୍ଭୀର ବସା କମିଥିବା ବେଳେ ରାଜନଗର ରେଞ୍ଜରେ ମଧ୍ୟ କୁମ୍ଭୀର ବସା କମିଛି। କୁମ୍ଭୀରମାନଙ୍କ ପ୍ରଜନନ ଶେଷ ହେବା ପରେ ନଦୀ ଜୁଆର ମାଡ଼ୁ ନଥିବା ଉଚ୍ଚ ସ୍ଥାନରେ ମା କୁମ୍ଭୀର ହେନ୍ତାଳ ଓ ଖଡ଼ଖଡ଼ି ପତ୍ରରେ ବସା କରି ଅଣ୍ଡାଦାନ କରିଥାଏ। ମା କୁମ୍ଭୀର ଅଣ୍ଡାରୁ ଛୁଆ ଫୁଟିବା ପର୍ଯ୍ୟନ୍ତ ବସାକୁ ଜଗି ରହିଥାଏ। ଏହି ସମୟରେ କୁମ୍ଭୀର ଅଧିକ ହିଂସ୍ର ଥିବାରୁ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଭିତରକନିକାକୁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ବନ୍ଦ ରଖାଯାଇଥାଏ। ସାମ୍ବାଦିକା ମଧୁମିତା ପରିଡ଼ା ଆତ୍ମହତ୍ୟା ମାମଲାରେ କାର୍ଯ୍ୟାନୁଷ୍ଠାନ। ମଧୁମିତାଙ୍କର ସ୍ୱାମୀଙ୍କୁ ଅଟକ ରଖିଲା ପୋଲିସ। ଗତକାଲି ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କରିଥିଲେ ମଧୁମିତା। ଆତ୍ମହତ୍ୟା ପୂର୍ବରୁ କାନ୍ଦି କାନ୍ଦି ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ ଏକ ଭିଡ଼ିଓ। ପ୍ରାୟ 4 ମିନିଟ୍ରୁ ଅଧିକ ସମୟର ଭିଡ଼ିଓ କରିଥିଲେ ମଧୁମିତା। ଆଉ ଭିଡ଼ିଓ ଦେଖି ମଧୁମିତାଙ୍କର ସାଙ୍ଗ ତାଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲେ। ଏପରିକି ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଫୋନ୍ କରିଥିଲେ ମଧୁମିତାଙ୍କର କିଛି ବନ୍ଧୁ, ପୋଲିସକୁ ବି ଜଣାଇଥିଲେ। ଏଣେ ତେଣେ ଖୋଜିବା ପରେ ପ୍ରାୟ
ବ୍ରେକ୍ ପରେ ସ୍ୱାଗତ। ଆଜି ଉପସ୍ଥାପିତ ହେବ ରାଜ୍ୟ ବଜେଟ୍, ତେଣୁ ସମସ୍ତଙ୍କର ନଜର ରହିଛି ଏବଂ ବଜେଟ୍ର ବିଭିନ୍ନ ଦିଗକୁ ନେଇ ବା ଆଶା ଅପେକ୍ଷାକୁ ନେଇ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ ଆମ ସହିତ ଅଛନ୍ତି, ପଞ୍ଚାନନ କାନୁନଗୋ ଅଛନ୍ତି, ସେହିଭଳି ଭାରତୀୟ ଜନତା ପାର୍ଟିରୁ ନେତା ଅଛନ୍ତି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ସୁଭଦ୍ରା ଯୋଜନାର ରୂପରେଖ କ'ଣ ହେବ ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ନାହିଁ। ଆଜି ବଜେଟ୍ରେ ଏହାର ପ୍ରତିଫଳନ ହୋଇପାରେ କି? ସରକାର ଏ ଦିଗରେ ଯୋଜନା କରିଛନ୍ତି କି?
ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ମାତ୍ର 100 ଦିନ ମାଗିଥିଲୁ, 100 ଡେଜ୍ ଭିତରେ ଆରମ୍ଭ କରିବୁ। ତେଣୁ ନିଶ୍ଚିତ ଭାବେ ସୁଭଦ୍ରା ଯୋଜନାର ରିଫ୍ଲେକ୍ସନ୍ ୟା ଭିତରେ ଘଟିବ। ଏଇଠି ଗୋଟେ କଥା ଆପଣଙ୍କୁ କହିଦିଏ, ଆପଣଙ୍କ ଏ ପ୍ୟାନେଲରେ ଦୁଇ ଜଣ ଅଭିଜ୍ଞ ଅର୍ଥନୀତିଜ୍ଞ, ଅର୍ଥ ବିଶାରଦ ଏବଂ ଦୁଇ ଜଣ ପୂର୍ବତନ ଅର୍ଥମନ୍ତ୍ରୀ ବସିଛନ୍ତି। ଏଇ ଯେଉଁ ଦୁଇ ଜଣ ବିଶିଷ୍ଟ ଲୋକ ଏଠି ବସିଛନ୍ତି, ଏ ଦୁଇ ଜଣ ଯାକ ମଧ୍ୟ ଯେତେବେଳେ